ଦେଖନ୍ତୁ, ସୁଭଦ୍ରା ସାଧନ କେନ୍ଦ୍ର, ସୁଭଦ୍ରା ରିସୋର୍ସ ସେଣ୍ଟରରେ SIWC କ୍ୟାମ୍ପସରେ ହେଲା। ଏ କ୍ୟାମ୍ପସ ହେଉଛି ମହିଳା ଶିଶୁ ବିକାଶ ବିଭାଗର ଏକ ଟ୍ରେନିଂ ଜାଗା, ଯେଉଁଥିରେ ଅଙ୍ଗନବାଡ଼ିର ଦିଦିଠୁ ଆରମ୍ଭ କରି ଆମ ବିଭାଗରେ କାମ କରୁଥିବା ସମସ୍ତ ଫିଲ୍ଡ ଅଫିସରଙ୍କର ଟ୍ରେନିଂ ଏଠି ହୁଏ। ରହିବାର ବି ଆକୋମୋଡେସନ ବି ଅଛି। ଆଜି ଆପଣ ଦେଖିଥିବେ, ରିସୋର୍ସ ସେଣ୍ଟର ସହିତ ପଞ୍ଚତତ୍ତ୍ୱ ପାର୍କ ଲୋକାର୍ପିତ ହେଲା। ଆମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି କି ମହିଳାଟେ ସୁସ୍ଥ ରହିବା ପାଇଁ ଗୋଟେ ବାତାବରଣ ତିଆରି ହେବା ଦରକାର, ଏ ପଞ୍ଚତତ୍ତ୍ୱ ପାର୍କ ଆଜି ଯାହା ଚ୍ୟାଲେଞ୍ଜେସ୍ ଆମ ପାଖେ ଅଛି, ସେ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ମହିଳାଙ୍କୁ ସଶକ୍ତ କରିବ ଏବଂ ପ୍ରାକ୍ଟିକାଲ ନଲେଜ ଦବ ଟୁ ବି ହେଲ୍ଦି। ତ ମୁଁ ଭାବୁଛି ଏକ ଆଜି ଯୋଉ କାଫେଟେରିଆ ହବ, ଟୟ ମ୍ୟୁଜିୟମ ହବ, ସୁଭଦ୍ରା ସାଧନ କେନ୍ଦ୍ର ହବ, ଇଏ ଗୋଟେ ଭ୍ୟାଲ୍ୟୁ ଆଡିସନ ହବ ମହିଳା ଶିଶୁ ବିକାଶ ବିଭାଗରେ, ଯୋଉଥିରେ ଗୋଟେ ବଡ ସେକ୍ଟରରେ ଆମେ ରହିବା ପାଇଁ ବ୍ୟବସ୍ଥା କରିଛେ। ଆପଣ ଦେଖିଲେ ୱେଟିଂ ଏରିଆ, ଯିଏ ଆସିବେ ଇନମେଟ୍ସ ମାନଙ୍କ ସହିତ ଦେଖା ହେବେ, ତାଙ୍କ ପାଇଁ ଗୋଟେ ୱେଟିଂ ଏରିଆ ହେଲା। ପଞ୍ଚତତ୍ତ୍ୱ ପାର୍କରେ ଓପନ ଜିମ୍, ମାନେ ଇନଡୋର ଗେମ୍ସ, ଆଉଟଡୋର ଗେମ୍ସ ବି ରହିଲା। ତ ଇଏ ସବୁ ରହିଲା ପରେ ଯୋଉ ଅଙ୍ଗନବାଡି ୱାର୍କର୍ସ ମାନେ ଆ ଭିତରୁ ବାହାରିବେ, ଯୋଉ ସୁଭଦ୍ରାର ସାଧନ ଅଛି, ସାଧନା କରିବା କଥା, ମୁଁ ଭାବୁଛି ଏଇଠୁ ସେମାନେ ସାଧନା କମ୍ପ୍ଲିଟ କରି ଯିବେ, ଯାହାକି କୋଟିଏ ସୁଭଦ୍ରାର ଭଉଣୀମାନଙ୍କ ପାଖେ ଏ ରିସୋର୍ସକୁ ପହଞ୍ଚେଇବାରେ ସହାୟକ ହେବେ।